ନମସ୍କାର, ନ୍ୟୁଜ୍ ୱିଥ୍ ଅସିତକୁ ସ୍ୱାଗତ। ମୁଁ ବର୍ତ୍ତମାନ ଯେଉଁଠି ଠିଆ ହେଇଛି, ଇଏ ହେଉଛି ବ୍ରହ୍ମପୁରର କାର୍ଗିଲ ପେଟ୍ରୋଲ ପମ୍ପ। ଆପଣ ଦେଖୁଛନ୍ତି ଯେ ଟ୍ୟାଙ୍କ ଏବେ ବନ୍ଦ ହେଇଛି, ଡିଜେଲ ଅଛି କିନ୍ତୁ ପେଟ୍ରୋଲ ଆଭେଲେବୁଲ୍ ନାହିଁ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାର ଓଡ଼ିଶାର ବିଭିନ୍ନ ପେଟ୍ରୋଲ ପମ୍ପ ଆପଣ ଦେଖୁଛନ୍ତି, ଲୋକଙ୍କର ଲମ୍ବା ଧାଡ଼ି ଲାଗୁଛି। ଆଉ ଏହାର ପ୍ରମୁଖ କାରଣ ହେଉଛି ଯେ ତେଲ ଆଭେଲେବୁଲ୍ ନାହିଁ ପେଟ୍ରୋଲ ପମ୍ପ ଗୁଡ଼ିକରେ। ପ୍ରକୃତରେ ଇଏ ଗୋଟେ ଗୁଜବ ନା ଆ ପଛରେ କିଛି ବାସ୍ତବତା ଅଛି, ଏ ସମ୍ପର୍କରେ ଟିକେ ଆଲୋଚନା କରିବା। ଆମ ସହିତ ପେଟ୍ରୋଲ ପମ୍ପର ଜଣେ କର୍ତ୍ତୃପକ୍ଷ ଯୋଡ଼ି ହେଉଛନ୍ତି। ଭାଇ, ସ୍ୱାଗତ। ପ୍ରକୃତରେ ଇଏ ଗୋଟେ ଗୁଜବ ନା ଆର କିଛି ସତରେ ବାସ୍ତବତା ଅଛି? ଗୋଟେ ଅଭାବ ପରିସ୍ଥିତି ସୃଷ୍ଟି ହେଉଛି ତେଲର, କ'ଣ?
ଆକ୍ଚୁଆଲି ଏଇଟା ତ ଗୁଜବଟା ତ ମାନେ କ୍ରିଏଟ୍ ହେଇଛି ସମାଜରେ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେଇ ଅନୁସାରେ ଆପଣଙ୍କର ତେଲ ଆସୁନି। ତେଣୁ ସତ କଥାଟା ହେଲା ତେଲ ଆସୁନି, ତ ସେଥିପାଇଁ ଗୁଜବଟା ସତ୍ୟ ହେଇଗଲା। କିନ୍ତୁ ନହେଲେ ଏଇଟା ଗୁଜବ ଥିଲା, କିନ୍ତୁ ଯେଉଁ ଚାରିଆଡ଼େ ଯେଉଁ ତେଲ ନ ଆସିକି ଟାଙ୍କି ସବୁ ବନ୍ଦ ପଡ଼ିଲା, ତ ଗୁଜବଟା ସତ୍ୟ ହେଇଗଲା।
ଏ ତେଲ ଆଗରୁ କେତେ ଆସୁଥିଲା, ବର୍ତ୍ତମାନ କେତେ ଆସୁଛି ନା ଅସୁବିଧା ହେଉଛି?
ହଁ, ଯେଉଁ ଯେତିକି ଟାଙ୍କି ଅଛି, ସେମାନେ ପ୍ରତିଦିନ ଗୋଟେ ଲୋଡ଼ ଅର୍ଡ଼ର କରୁଥିଲେ। ଛୋଟ ଟାଙ୍କି ଗୁଡ଼ାକ 2 ଦିନରେ ଥରେ ଅର୍ଡ଼ର କରୁଥିଲେ। କିନ୍ତୁ ଏବେ ଯେଉଁ ଗୋଟେ ଲୋଡ଼ ଅର୍ଡ଼ର କରୁଥିଲା, ସେ ଲୋଡ଼ ତ ଆସୁନି। ଏବେ 7 ଦିନରେ ଆମେ 7ଟା ଯେଉଁ ଇଣ୍ଡେଣ୍ଟ ଅର୍ଡ଼ର କରିଥିଲୁ, ଆମକୁ ତିନୋଟିରୁ ଚାରିଟା ମିଳିଛି। ସେପଟେ ଅଦର ଟାଙ୍କି ଗୁଡ଼ା ସବୁ ବନ୍ଦ ହେଇଗଲା। ତାହେଲେ ସେଇ ପ୍ରଭାବଟା ଏଇଠି ପଡ଼ିଲା। ତାହେଲେ ଆପଣ 7 ଜାଗାରେ 14ଟା ଲୋଡ଼ ଆସିବା କଥା, ସେଟା ଆସୁନି। ନହେଲେ ତ ଗୁଜବଟା ସତ୍ୟ ହେଲା ନା।
ଲୋକାଲ ବା ଟାଉନ ଭିତରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ା ଅଛି, ସେଇଠି ହିଁ ଅଧିକ ଭିଡ଼ ଜମୁଛି NH ଅପେକ୍ଷା।
ନିଶ୍ଚିତ ରୂପେ ଲୋକ ଟାଉନରେ ଯେତେବେଳେ ଗୋଟେ ପ୍ରାଇମ୍ ଲୋକେସନରେ ଯିବା ଆସିବା କରୁଛନ୍ତି, ସେମାନେ ଟାଉନ୍ ପମ୍ପ ଉପରେ ଡିପେଣ୍ଡେଣ୍ଟ ହେବେ। ତ ଟାଉନ୍ ପମ୍ପକୁ ସେମାନେ ବେଶୀ ଆକ୍ସେସ୍ କରିବେ ଯଦି କମ୍ପେୟାର ଟୁ NHକୁ। ସେମାନେ କାହିଁ ଯିବେ? ତାପରେ NHରେ ପମ୍ପ ଗୁଡ଼ାକରେ ଆପଣ ଡିଜେଲ ଗାଡ଼ି ବେଶୀ ୟୁଜ୍ କରିବେ। ଟାଉନ୍ ଭିତରେ ଛୋଟ ମୋଟ ଗାଡ଼ି ସବୁ ପେଟ୍ରୋଲ ଗାଡ଼ି ୟୁଜ୍ ହେବ। ତ ସେଇ କେସ୍ରେ ସେମାନେ ଟାଉନ୍ ପମ୍ପ ଉପରେ ବେଶୀ ନିର୍ଭର କରିବେ। ଆଉ ସେଇଠି ଆପଣ ଦେଖିବେ, ମାନେ ଯେଉଁ ହଇରାଣ ହରକତଟା ବେଶୀ ହେବେ ଲୋକ, କାହିଁକିନା ପେଟ୍ରୋଲ ନାହିଁ। ଆଜିକାଲି ସାଧାରଣ କାମ ପାଇଁ ବି ଆପଣ ଛୋଟ ଗାଡ଼ିଟେ ନେଇଯାଉଛି, 100 ଟଙ୍କାର ପେଟ୍ରୋଲ ଦରକାର। ହଠାତ୍ ବନ୍ଦ ହେଇଗଲେ ଆପଣ କ'ଣ କରିବେ? ତ ନିଶ୍ଚିତ ରୂପେ ସେଇଟା ଗୋଟେ ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି। ତ ସେ ସମସ୍ୟାଟା କେତେବେଳେ ତୁଟିବ କି କେତେବେଳେ ମାନେ ଯିବ, ସେଇଟା କେହି କହିପାରୁନାହାନ୍ତି କି କୌଣସି କମ୍ପାନୀ କିମ୍ବା ଅଧିକାରୀ ସ୍ପଷ୍ଟ ଭାବରେ କହୁନାହାନ୍ତି ଯେ 2-3 ଦିନ କି 4 ଦିନ ଭିତରେ ସମସ୍ୟା ସମାଧାନ ହେଇଯିବ। ସମସ୍ତେ କୁହନ୍ତି ସମାଧାନ ହେଇଯିବ। ଆମେ ଗୋଟେ ସପ୍ତାହ
ଆପଣ ଡିମାଣ୍ଡ କରୁନାହାନ୍ତି? ପେଟ୍ରୋଲ ପମ୍ପ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁମାନେ ପେଟ୍ରୋଲ ପମ୍ପ ଚଲାଉଛନ୍ତି, ସେମାନେ ଡିମାଣ୍ଡ କରୁନାହାନ୍ତି ଯେ ଆଭେଲେବୁଲ୍ ପେଟ୍ରୋଲ ଦରକାର, କାରଣ ଲୋକ ଆସୁଛନ୍ତି, ଭିଡ଼ରେ ଅପେକ୍ଷା କରୁଛନ୍ତି, ହଇରାଣ ହରକତ ହେଉଛନ୍ତି, ବିଭିନ୍ନ ସମୟରେ ଆପଣମାନେ ମଧ୍ୟ ହରଡ଼ଘଣାରେ ପଡ଼ୁଛନ୍ତି ସେଥିପାଇଁ?
ଡିମାଣ୍ଡ ତ ହେଉଛି। ଆମେ ପେଟ୍ରୋଲ ପମ୍ପ ଚଲେଇଛୁ ମାନେ ଆମେ ଚାହୁଁଛୁ ଯେ ତେଲ ବିକ୍ରି ହଉ। ତେଲ ବିକ୍ରି ହେଲେ, ପଇସା ହେଲେ ଆମେ ଷ୍ଟାଫ୍ ସାଲାରୀ ଦେବୁ, ପମ୍ପକୁ ମେଣ୍ଟେନାନ୍ସ କରିବୁ। କିନ୍ତୁ ସେ ଡିମାଣ୍ଡର ମତଲବ କ'ଣ? ଯେଉଁଠି ଅର୍ଡ଼ର ହିଁ ଆସିବନି, ଆପଣ ଗାଡ଼ି ପଠେଇଲେ ଗାଡ଼ି ଲୋଡ଼ ହେବନି, ତ ଆମେ ଡିମାଣ୍ଡ କରି କ'ଣ କରିବୁ? ଆମେ କମ୍ପାନୀ ଉପରେ ଛାଡ଼ି ଦେଇଛୁ। ଗାଡ଼ି ଯିବ, କମ୍ପାନୀ ଦେଲେ ଦେଉ, ନହେଲେ ନାହିଁ। ଆମ ପାଖରେ ଯେତିକି ତେଲ ଆସିବ ବିକିଦିଅ, ପମ୍ପ ବନ୍ଦ କରିକି ବସ। ଆଉ କ'ଣ?
ଏବେ କୁହାହେଉଛି ଯେ ଲୋକ ଅଧିକ ତେଲ ପକାଉଛନ୍ତି ଗାଡ଼ିରେ, ଯେଉଁଥିପାଇଁ ଗୋଟେ ସର୍ଟେଜ୍ ପରିସ୍ଥିତି ସୃଷ୍ଟି ହେଉଛି। ଏଇଟା ସତ ନା ଆକ୍ଚୁଆଲି ମାନେ ଯେଉଁ ଟ୍ରାନ୍ସପୋର୍ଟ ହେଉଛି ପେଟ୍ରୋଲଟା, ସେଇଟା କମ୍ ଆସୁଛି ଆଉ ଲୋକ ଟିକେ ଅଧିକ ପକାଇବାରୁ ବର୍ତ୍ତମାନ ସର୍ଟେଜ୍ ପରିସ୍ଥିତି ହେଉଛି?
ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁ ଲୋକମାନେ ଯେଉଁ 200 ଟଙ୍କା ତେଲ ପକେଇବା, ସେମାନେ ସମସ୍ତେ ଏବେ ଟ୍ୟାଙ୍କ ଫୁଲ୍। ଟ୍ୟାଙ୍କ ଫୁଲ୍ ମାନେ ଗୋଟେ ଗୋଟେ ଗାଡ଼ିରେ ପାଖାପାଖି ମିନିମମ୍ 5 ଲିଟରରୁ ଅଧିକା। ତାହେଲେ ଆପଣ ଯେଉଁ କନଜମ୍ପସନ୍ଟା ଦିନକୁ ଥିଲା, ତାର ଯେଉଁ ଆକଳନଟା ପୁରା ବଢ଼ିଗଲା। ତ ସେଇ ଅନୁସାରେ ଗାଡ଼ି ବି ଆସୁନି, ପମ୍ପ ଗୁଡ଼ା ବି ବନ୍ଦ ଅଛି। ତ ଲୋକ ଆହୁରି ପାନିକ୍ ହେଇଯାଉଛନ୍ତି। ଯଦି ଗୋଟେ ଟାଙ୍କିରେ ଆମେ ଏତେ ପକେଇଲା ପରେ ତାପରେ ସବୁଆଡ଼ୁ ଗାଡ଼ି ଆସୁନି, ତାହେଲେ ସବୁ ଟାଙ୍କି ସବୁ ବନ୍ଦ ହେଇ ପଡ଼ୁଛି, ତାହେଲେ ସେମାନେ ନିଶ୍ଚିତ ରୂପେ ଗୁଜବ କ'ଣ ଆଉ ମିଳିବନି ବୋଲି ଭାବୁଛନ୍ତି।
ଏବେ ଭୟ ପାଇଁ ପ୍ରକୃତରେ
ନିଶ୍ଚିତ ରୂପେ ସେମାନେ ଗୋଟେ ସଙ୍କଟ ହେଇଯିବ, ଗୋଟେ ପରିସ୍ଥିତିକୁ ଆମେ ସାମ୍ନା କରିବା, କାଲି ସକାଳେ ତେଲ ନାହିଁ, କୁଆଡ଼େ ଯିବା, ଭୟଭୀତ ହେଇଯାଉଛନ୍ତି।
ବର୍ତ୍ତମାନ କେତେ ଲିଟର ପେଟ୍ରୋଲ ଆସୁଛି ପର ଡେ? ମାନେ ପୂର୍ବରୁ କେତେ ଆସୁଥିଲା, ବର୍ତ୍ତମାନ କେତେ ଆସୁଛି?
ହଁ, ମୁଁ କହିବା ଅନୁସାରେ ଗୋଟେ ଗାଡ଼ି ମାନେ ହେଲା 20,000 ଲିଟର। 20,000 ଲିଟର ଆପଣ ପ୍ରତିଦିନ ଆସେ, 20,000 ଲିଟର ଟାଙ୍କିରେ ରହେ। ଆପଣ ଗୋଟେ ଦିନର ଷ୍ଟକ୍ ରଖିକି ଆପଣ ବେପାର କରିବେ। କିନ୍ତୁ ଏବେ ଆଉ ସେ ପରିସ୍ଥିତି ନାହିଁ। ଏବେ କମ୍ପାନୀ ଦେଖୁଛି ଆପଣଙ୍କ ଷ୍ଟକ୍ କେତେ ଅଛି, କେତେ ସେଇ ଅନୁସାରେ ପଠାଉଛି। ହେଲେ ସେତେବେଳେ ସବୁ ଟାଙ୍କି ଖୋଲା ଥିଲେ ଆପଣଙ୍କ ପରିମାଣଟାକୁ ଆକଳନ କରୁଛି। ଏବେ ତ ସବୁ ବନ୍ଦ ହେଇଗଲା। ବନ୍ଦ ହେଲେ ଆପଣ ସେ ଯେଉଁ ଆକଳନ କରୁଛନ୍ତି, ସେଟା 2 ଗୁଣା କରିବେ, 3 ଗୁଣା କରିବେ। ସେଇଟା କଲା ପରେ ବି ସେମାନେ ତେଲ ପଠେଇ ପାରୁନାହାନ୍ତି। ତା ସମସ୍ୟାଟା ଭିତରେ କ'ଣ ଆମେ ବି ଜାଣିନୁ। କିନ୍ତୁ ଆମର ଗାଡ଼ି ଯାଉଛି, ଇଣ୍ଡେଣ୍ଟ ହେଉଛି, କିନ୍ତୁ ଗାଡ଼ି ଆସୁନି।
ଏବେ ଆପଣ କ'ଣ ଲିମିଟ୍ ପେଟ୍ରୋଲ ଦେଉଛନ୍ତି ଲୋକଙ୍କୁ ନା ଆଭେଲେବୁଲ୍?
ନାଇଁ, ଆମେ ଶୁଣନ୍ତୁ, ଲିମିଟ୍ ଗୋଟେ ଲୋକକୁ 200 ଟଙ୍କା ଦେବେ, ସେ ଲୋକ ଆସି 6 ଥର ପକେଇବ, 6 ଥର ପମ୍ପ ଗହଳି କରିବ। ସେ ଲୋକ 200 ଟଙ୍କା ଯେଉଁ 6 ଥର ଆସିବ, ଆପଣ ସେ ଲୋକଟାକୁ ଜଗିପାରିବେ କି? ତେଣୁ ତାକୁ ଆହୁରି ଟାଇମ୍ ଫୁଲ୍ କରିଦେଲେ ତାର ଯେତିକି ଦିନ ଚାଲିଲା, ସେ ଆଉ ଟ୍ୟାଙ୍କକୁ ଆସିବନି।
କୁହାଯାଉଛି ଯେ ଲୋକ ଆସୁଛନ୍ତି, ବ୍ୟାରେଲରେ ନେଇଯାଉଛନ୍ତି, ବାହାରେ କଳା ବଜାରୀ କରୁଛନ୍ତି। ଆପଣ ବ୍ୟାରେଲରେ ଦେଉଛନ୍ତି, ସେ ସୁଯୋଗ ଦେଉନାହାନ୍ତି?
ନା, ବର୍ତ୍ତମାନ ସୁଦ୍ଧା ଏ ଯେଉଁ ବର୍ତ୍ତମାନ ପରିସ୍ଥିତି ଯେଉଁଭଳିଆ ହେଇଛି, କମ୍ପାନୀର ଏକ୍ସପ୍ଲୋସିଭ୍ ଆକ୍ଟ ଅନୁସାରେ ପେଟ୍ରୋଲକୁ ଆପଣ ବ୍ୟାରେଲରେ କି କୌଣସି ଦେଇପାରିବେ ନାହିଁ।
କିନ୍ତୁ ତାର ଏକ୍ସପ୍ଲୋସିଭର ସାର୍ଟିଫାଇଡ୍ କେନ୍ ଅଛି, ଯେଉଁଟାକ ସାଧାରଣ ମାର୍କେଟରେ ମିଳେ ନାହିଁ। ସେଇଟା ଦିଲ୍ଲୀ ପଞ୍ଜାବରୁ ଇମ୍ପୋର୍ଟ ହେଇଥାଏ। ସେଇଟା ଆମ ପମ୍ପରେ ଅଛି। କିନ୍ତୁ ଏବେ ଏଇ ଯେଉଁ ପରିସ୍ଥିତିରେ ଆମେ ପେଟ୍ରୋଲ ତ ବ୍ୟାରେଲରେ ଟୋଟାଲ ଦେଉନୁ। ଆଉ ଯେଉଁ ରହୁଛି, ଯେଉଁ ବ୍ୟାରେଲରେ ଯେଉଁ ଡିଜେଲ ଦେବା କଥା, ଆମେ ପଠାଉଛୁ। ଯେଉଁ ମଲ୍ ଅଛି, ସପିଂ କମ୍ପ୍ଲେକ୍ସ ଅଛି, ଜେନେରେଟର ଚାଲୁଛି, ସେଇଠି 20 ଲିଟର, 30 ଲିଟର, ସେମିତି ଅସୁବିଧା ଥିବ ଯେ ଦେଖିକି ଦେଉଛୁ ଡିଜେଲ, ବଟ୍ ପେଟ୍ରୋଲ ଟୋଟାଲି ବନ୍ଦ।
ଆପଣଙ୍କ ମାନେ ଟ୍ୟାଙ୍କର କାପାସିଟି କେତେ?
ଆମ ଟ୍ୟାଙ୍କର ପେଟ୍ରୋଲ ହେଲା ଆପଣଙ୍କର 60,000 ଲିଟର ଆଉ ଡିଜେଲ ହେଲା 40,000 ଲିଟର।
ଏବେ କିନ୍ତୁ ସେଇ ପରିମାଣରେ ଆସୁଛି?
ନା, ଏବେ ଆପଣ ଡିଜେଲ ଅଛି, କାହିଁକିନା ଆମେ ପେଟ୍ରୋଲ ଆଣିବା କଥା, ଆମେ ଡିଜେଲ ଆଣି ଦେଇଥିଲୁ, ଯାହା ମିଳିଲା ଭଲ କରି କରିଦେଇଥିଲୁ।
ମାନେ ଡିଜେଲ ଆଭେଲେବୁଲ୍ ଅଛି?
ତ ଡିଜେଲ କିଛିଟା ରହିଲା। ତାପରେ ଏଇଟା ହେଲା ଟାଉନ୍ ପମ୍ପ। ଟାଉନ୍ ପମ୍ପରେ ଡିଜେଲର ଡିମାଣ୍ଡ ନଥାଏ।
ତ ପେଟ୍ରୋଲ ପମ୍ପର ମାନେ ଆପଣଙ୍କ ତେଲ ଯେତିକି କାପାସିଟି ଅଛି, ସେ ଅନୁସାରେ ଫୁଲଫିଲ୍ ହେଉନି?
ହେଉନି, କାହିଁକିନା ଲୋକ ବର୍ତ୍ତମାନ ଆମର, ଆପଣଙ୍କୁ କହିବାକୁ ଚାହେଁ, ଦିନକୁ ଆମେ 7,000ରୁ 8,000 ଲିଟର ପେଟ୍ରୋଲ ଆଉ ଡିଜେଲ ବିକୁଛୁ। ଲୋକମାନେ ଯେତେବେଳେ ଟ୍ୟାଙ୍କ ଫୁଲ୍ କରିଗଲେ, ସେତେବେଳେ ଲୋକମାନେ 100 ଟଙ୍କା କି 200 ଟଙ୍କା ପକାଉଥିଲେ। କିନ୍ତୁ ଏବେ ଯଦି ଟ୍ୟାଙ୍କ ଯେଉଁ ଫୁଲ୍ ହେଇଗଲା, ତ ଆପଣଙ୍କର ଲୋକ ତ 2 ଘଣ୍ଟାରେ 5,000 ଲିଟର ପ୍ରିମିୟମ୍ ପେଟ୍ରୋଲ ପଳେଇଲା। ଆଗରୁ ଦିନକୁ ଗଲା 1000 ଲିଟର ଯାଏ ଦିନ ସାରା, ମାନେ ସକାଳ 6ରୁ ରାତି 10। କିନ୍ତୁ କାଲି ଦେଖିବେ, ନର୍ମାଲ ପେଟ୍ରୋଲ ନଥିବାରୁ ପ୍ରିମିୟମ୍ ପେଟ୍ରୋଲ ପଳେଇଲା। ସେମାନେ 7,000 8,000 ଲିଟର ଲୋକ ପଳେଇଲେ। ଲୋକଙ୍କୁ ଦରକାର ଜିନିଷ। ବର୍ତ୍ତମାନ ଲୋକ ଆଉ ପଇସାକୁ ଦିନକୁ 1000 ଲିଟର ପ୍ରିମିୟମ୍ ପେଟ୍ରୋଲ, ସ୍ପିଡ୍ ପେଟ୍ରୋଲ।
ପୂର୍ବରୁ କେତେ ଯାଉଥିଲା?
କିନ୍ତୁ ଏବେ କାଲି ଆପଣ ଦେଖିବେ, 5,000 ଲିଟର ପଳେଇଲା 2 ଘଣ୍ଟାରେ।
ନର୍ମାଲ ପେଟ୍ରୋଲ କେତେ ଯାଉଥିଲା?
ନର୍ମାଲ ପେଟ୍ରୋଲ ଯାଉଥିଲା ଆଗରୁ 7,000ରୁ 8,000, ଏବେ ଦେଖନ୍ତୁ Per day.
Per day. Petrol ହଉ କିମ୍ବା ସ୍ପିଡ୍ ପେଟ୍ରୋଲ ହଉ, ଏବେ ମାନେ ଅଧିକ।
ଏବେ ସବୁ ସ୍ପିଡ୍ ହଉ କି ପେଟ୍ରୋଲ ହଉ, ଲୋକ ବର୍ତ୍ତମାନ ଆଗରୁ ପଚାରୁଥିଲେ, ମୋତେ ପ୍ରିମିୟମ୍ କାହିଁ ପକେଇଲ, ଏଇଟା ଏତେ ଟଙ୍କା, ଏତେ ଇଏ। ଏବେ ଦେଖନ୍ତୁ, କାଲିର ଉଦାହରଣ ଆପଣ ଦେଖିଥିବେ, କେବଳ ପ୍ରିମିୟମ୍ ପେଟ୍ରୋଲ ଥିଲା, ଲୋକ ପଇସାକୁ କିଛି ଖାତିର କରିବା ନାହିଁ, ଟ୍ୟାଙ୍କ ଫୁଲ୍ କର, ଟ୍ୟାଙ୍କ ଫୁଲ୍ କର। ଗୋଟେ ଗାଡ଼ି ଆଇଲା, 8,000 ଲିଟର 3-4 ଘଣ୍ଟାରେ ଶେଷ।
ହେଲେ ଆପଣଙ୍କର ଏବେ ମାନେ ପେଟ୍ରୋଲ ସରିଯାଇଛି ପାଖାପାଖି?
ୟେସ୍, ଏବେ ଆମର ସକାଳେ ଆସିଥିଲା 15,000 ଲିଟର ପେଟ୍ରୋଲ ଆଉ 5,000 ଲିଟର ଡିଜେଲ। ତ ଡିଜେଲ ଆମର ସଫିସିଏଣ୍ଟ ଅଛି, ଗୋଟେ 2 ଦିନ ପଳେଇବ। କିନ୍ତୁ ପେଟ୍ରୋଲ ବର୍ତ୍ତମାନ ଯେଉଁ ଷ୍ଟକ୍ ଲେବଲ ଅନୁସାରେ ରହିଛି, ଯେଉଁଟାକି ଆମେ ସେଇଟାକୁ ବିକି ବିକିପାରିବୁ।
ବ୍ୟବହାର ହେଲେ ଯେତେବେଳେ ନିୟମ କହୁଛି ଯେ ଏମର୍ଜେନ୍ସି ଭେହିକିଲ୍ସ ଅଛନ୍ତି, ତ ସେମାନଙ୍କ ପାଇଁ କେମିତି କ'ଣ କରାଯାଇପାରିବ?
ହଁ, ଆମେ ଯେଉଁ କମ୍ପାନୀ ଯେଉଁ କହିଛି ତୁମେ 3000 ଲିଟର ରଖିବ ଷ୍ଟକ୍, ଆମେ 3500, 3700ରେ ଆମେ ବନ୍ଦ କରିଦେଉଛୁ। କାହିଁକିନା ଯଦି ଆମେ ସେଇ ଯେଉଁ 3700 ଦେବା ଷ୍ଟାର୍ଟ କରିବୁ, ତାହେଲେ କ'ଣ ହେବ ନା ସେ 3700 କେତେ 2900 2500 ପଳେଇବ, ତ ମେସିନ୍ ସବୁ ବନ୍ଦ ହେଇଯିବ। ତେଣୁ ଆମେ 3700, 3500 ସେଫ୍ ସାଇଡ଼୍ରେ ଆମେ ବନ୍ଦ କରିଦେଉଛୁ। ସବୁ 500 700 ଲିଟର ରଖିଛୁ, ସେତିକି ଯଦି 2 ଦିନ ଭିତରେ କେଉଁ ଗାଡ଼ି ହେଲା ଦେଉଛୁ। ଡିଜେଲ ସଫିସିଏଣ୍ଟ ଅଛି। ଆଉ ଯଦି ସେଇ ଏମର୍ଜେନ୍ସି ଯଦି ଆସିଲା, ପଳେଇଲା, ସରିଲା।
ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ।
ଆପଣଙ୍କର ଦେଖିବେ ଯେଉଁ ଏମର୍ଜେନ୍ସି ଭେହିକିଲ୍ କିଏ କିଏ, ଆପଣ ଦେଖିବେ ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ପାଣି ୱାଟର ଡିପାର୍ଟମେଣ୍ଟ, ଆପଣଙ୍କର ଆମ୍ବୁଲାନ୍ସ ରହିଲା, ତାପରେ ହେଲା ଆପଣଙ୍କର ଫାୟାର ଡିପାର୍ଟମେଣ୍ଟ ରହିଲା, ମେଡ଼ିକାଲ ଡିପାର୍ଟମେଣ୍ଟ ରହିଲା, ମେଡ଼ିକାଲ ଡକ୍ଟର୍ସ ରହିଲେ। ଆଉ ଯେ କେତେବେଳେ କୃଷି ଲୋକ କି ବାହାର ଷ୍ଟେଟ୍ରୁ କେତେବେଳେ ଗାଡ଼ି ଆସିଥିବ, ଫ୍ୟାମିଲି ନେଇକି ହସ୍ପିଟାଲ ଯାଉଥିବେ। ଆମର ମିଡ଼ିଆ ଭାଇମାନେ ବାରମ୍ବାର ବୁଲାବୁଲି କରୁଛନ୍ତି, ତାଙ୍କୁ କେତେବେଳେ ଦରକାର ହୁଏ ଅର୍ଜେଣ୍ଟ, ମୁଖ୍ୟମନ୍ତ୍ରୀ କେତେବେଳେ ପ୍ରୋଗ୍ରାମ୍ ଅଛି, ଏସବୁ ଜିନିଷ ଏମର୍ଜେନ୍ସି ନେବା। ଖାଲି ନୁହଁ ଯେ ମେଡ଼ିକାଲ ଆଉ ଦମକଳ ଏଇଟା ନୁହଁ, ଏମର୍ଜେନ୍ସି କାମ ଯେଉଁମାନେ କରୁଛନ୍ତି ତାଙ୍କୁ ବି ଗୁରୁତ୍ୱ ଦେବାକୁ ପଡ଼ୁଛି।
ଶେଷ ପ୍ରଶ୍ନ, ଭିଡ଼କୁ ନିୟନ୍ତ୍ରଣ କରିବା ବର୍ତ୍ତମାନ କାଠିକର ପାଠ ହେଇପଡ଼ିଛି।
ହଁ, ଆପଣ ଏବେ ଆଜି ସନ୍ଧ୍ୟାରେ ଦେଖିବେ ଯେମିତି ଲୋକମାନେ ମାନୁନାହାନ୍ତି କି ତମ ପାଖରେ କ'ଣ ତେଲ ନାହିଁ କି ଲିଟରେଟେ ନାହିଁ କି 2 ଲିଟରଟେ ନାହିଁ। ସେମାନେ ଏଇ ଯେଉଁ ପେଟ୍ରୋଲ ପମ୍ପର ଯେଉଁ ଷ୍ଟକ୍ ଯେଉଁ ରହେ, ତାର ଯେଉଁ ନିୟମାବଳୀ, ତାର ଯେଉଁ ଷ୍ଟ୍ରକ୍ଚରାଲ ଜିନିଷଟା ଲୋକ ଜାଣିନାହାନ୍ତି।
ଆପଣ ହ୍ୟାଣ୍ଡେଲ କେମିତି କରୁଛନ୍ତି?
ଆମେ ଆଜି ସକାଳୁ ଆପଣ ଜାଣିଥିବେ, ଦେଖିବେ ଯେମିତି ତିରୁପତି ଦର୍ଶନ ହୁଏ, ଆମେ ସେଇଭଳିଆ ହ୍ୟାଣ୍ଡେଲ କରୁଥିଲୁ। ଗୋଟେ ବ୍ୟାଚ୍ ପୁରା 500 100 ଗାଡ଼ି ଛାଡ଼ି ଦେଉଥିଲୁ ଭିତରକୁ, ସେଟା ଖାଲି ହେଲା ପରେ ପୁଣି ଛାଡ଼ୁଥିଲୁ, ପୁଣି ଛାଡ଼ୁଥିଲୁ। ଆଜି ସକାଳ 6ଟା ଦିନ 2ଟା ପର୍ଯ୍ୟନ୍ତ ସେଇ କାମ ଚାଲିଥିଲା। କିନ୍ତୁ ଲୋକ ଶୁଣିବାର ନାହିଁ। ଲୋକଙ୍କର ଗୋଟେ ପ୍ୟାନିକ୍ ହେଇଯାଇଛି। ଲୋକମାନେ ଏବେ ଆପଣ ରାତି 2ଟା ପର୍ଯ୍ୟନ୍ତ ପମ୍ପ ଖୋଲିଲେ ବି ଲୋକ ତେଲ ନେଉଥିବେ ହିଁ ନେଉଥିବେ। ଲୋକ ବୁଲିକି ଆସିକି ପୁଣି ପକାଉଛନ୍ତି, ବୁଲିକି ଆସିକି ପୁଣି ପକାଉଛନ୍ତି। ଟିକେ କଷ୍ଟ ହେଉଛି, ଆର୍ଗୁମେଣ୍ଟ ହେଉଛି, ଲୋକ ବୁଝୁନାହାନ୍ତି, ଅନନେସେସରି ଆର୍ଗୁମେଣ୍ଟ କରୁଛନ୍ତି। କେତେବେଳେ ଆମକୁ ବି ଭଲ ଲାଗୁନି। ତଥାପି ଠିକ୍ଠାକରେ ଚାଲିଛି।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହ ଆଲୋଚନା କଲେ।
Thank you.
ଆମେ ଆଲୋଚନା କରୁଥିଲୁ ଯେ ବାସ୍ତବରେ ପେଟ୍ରୋଲର କିଭଳି ସଙ୍କଟ ରହିଛି ଏବଂ ଲୋକେ ମଧ୍ୟ କିଭଳି ଭୟଭୀତ ଅବସ୍ଥାରେ ଅଛନ୍ତି, ଆଉ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଏବେ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବେ ବୁଝାସୁଝା କରିକି ସେମାନେ କେମିତି ସଠିକ୍ ଭାବେ ପେଟ୍ରୋଲ ପାଇବେ, ସେ କର୍ତ୍ତବ୍ୟ ମଧ୍ୟ ସେମାନେ ଜାରି ରଖିଛନ୍ତି। ନମସ୍କାର।